ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ନିର୍ବାଚନ ରଣାଙ୍ଗନରେ ପାଦ ଥାପିଥିଲା ବେଳେ ବାଦ୍ ପଡ଼ିନାହାନ୍ତି ଅବସରପ୍ରାପ୍ତ ଅଧିକାରୀମାନେ। ବରୀ ବ୍ଲକ ଅଲିପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅବସରପ୍ରାପ୍ତ କ୍ରାଇମବ୍ରାଞ୍ଚର ଏସ୍ପି ରମେଶ ଚନ୍ଦ୍ର ବେହେରା। ବରୀ ବ୍ଲକରେ ଥିବା ଅଲିପୁର ପଞ୍ଚାୟତରୁ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ବେହେରା ନାମାଙ୍କନ ଦାଖଲ କରିଛନ୍ତି। ଶ୍ରୀ ବେହେରା ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ଏମ୍ଏ ପାସ୍ କରିବା ପରେ 1981 ମସିହାରେ ପୋଲିସ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ଚାକିରି ଜୀବନ ଆରମ୍ଭ କରି ସମୟକ୍ରମେ ପଦୋନ୍ନତି ପାଇଁ 2011 ମସିହାରେ ଏସ୍ପି କ୍ରାଇମବ୍ରାଞ୍ଚ ଭାବେ କଟକରେ କାର୍ଯ୍ୟ କରିଥିଲେ। ତାଙ୍କର କାର୍ଯ୍ୟ ଦକ୍ଷତା, ସଚୋଟ ମନୋଭାବ ଯୋଗୁଁ 2011 ମସିହାରେ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ତେବେ 2016 ମସିହାରେ ଚାକିରି ଜୀବନରୁ ଅବସର ନେଇ ବରୀ ବ୍ଲକ ଅଲିପୁର ସ୍ଥିତ ବାସଭବନରେ ରହି ଆସୁଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ବେହେରା, ଗ୍ରାମ ବଡ଼ ଚନ୍ଦ୍ରଶେଖରପୁର, ରିଟାୟାର୍ଡ଼ ଏସ୍ପି କ୍ରାଇମ୍ ବ୍ରାଞ୍ଚ।
ଯୋଉ
ମୁଁ ବର୍ତ୍ତମାନ ଅଲିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ କଣ୍ଟେଷ୍ଟ କରିବାକୁ ଯାଉଛି।
ଏ ଯେଉଁ ନିର୍ବାଚନ ମଇଦାନକୁ ଆପଣ ଓହ୍ଲାଇଛନ୍ତି, କ୍ରାଇମ୍ ବ୍ରାଞ୍ଚ ଏସବୁ ସିଧାସଳଖ ନିର୍ବାଚନ ମଇଦାନ, କ'ଣ ରହିଛି ତା ଭିତରେ ଆପଣଙ୍କ ମନ ଭିତରେ ଭାବନା?
ମୁଁ ଦୀର୍ଘ ଦିନ ଅଭିଜ୍ଞତା ଭିତରେ ଯାହା ଜାଣିଛି, ରୁରାଲ୍ ଏରିଆରେ ବର୍ତ୍ତମାନ ଯେଉଁଭଳି ଡେଭଲପ୍ ହେବା କଥା ଡେଭଲପମେଣ୍ଟ ହେଇନାହିଁ। ସ୍ପେଶାଲି ଅଲିପୁର ପଞ୍ଚାୟତର ବରୀ ବ୍ଲକର ବିଭିନ୍ନ ଅଞ୍ଚଳ ଅବହେଳିତ ହେଇକି ଅଛି। ଯେଉଁମାନେ ପୂର୍ବ ସରପଞ୍ଚ, ସମିତି ସଭ୍ୟ ଏମାନେ ଥିଲେ, ସେମାନେ ଶୁଣିବାକୁ ମିଳୁଛି ବିଭିନ୍ନ ପ୍ରକାର ଅଭିଯୋଗ ସେମାନଙ୍କ ନାଁରେ। ତେଣୁ ମୁଁ ଭାବିଲି ରିଟାୟାର୍ଡ଼ ପରେ ପୁଣି ଲୋକମାନଙ୍କ ସେବା କରିବା ପାଇଁ ମନସ୍ଥ କରିଛି।
ପୋଲିସ ବିଭାଗରୁ ଅବସର ପରେ ରାଜନୀତି କ'ଣ ଏକ ମାଧ୍ୟମ କେବଳ ଲୋକଙ୍କ ସେବା କରିବା ପାଇଁ, ଆଉ କିଛି ନାହିଁ?
ନା, ବହୁତ ମାଧ୍ୟମ ଅଛି। ବିଭିନ୍ନ ଏନ୍ଜିଓ ମାନେ ମଧ୍ୟ ଲୋକସେବା କରୁଛନ୍ତି, ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଲୋକସେବା କରୁଛନ୍ତି। କିନ୍ତୁ ରାଜନୀତି ଗୋଟେ ବଡ଼ ମାଧ୍ୟମ, ଯାହାଫଳରେ ଆପଣ ଡାଇରେକ୍ଟ ଲୋକମାନଙ୍କର ସେବା କରିପାରିବେ।
କ'ଣ ବାର୍ତ୍ତା ଦେବେ ଅଲିପୁର ପଞ୍ଚାୟତକୁ? ଜଣେ ଅବସରପ୍ରାପ୍ତ କ୍ରାଇମବ୍ରାଞ୍ଚ ସମିତି ସଭ୍ୟ ପାଇଁ ନିର୍ବାଚନ ଲଢ଼ୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମୁଁ ଅଲିପୁର ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ବନ୍ଧୁ ଏବଂ ସମାଜର ସବୁ ବର୍ଗର ଲୋକଙ୍କୁ ଅନୁରୋଧ କରିବି, ସେମାନେ ଜଣେ ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ, ଜଣେ ଶିକ୍ଷିତ ପ୍ରାର୍ଥୀ ବାଛନ୍ତୁ, ଯାହାଫଳରେ ପଞ୍ଚାୟତର ଉନ୍ନତି ହୋଇପାରିବ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ସାଧାରଣ ଲୋକ ଯେମିତି ପାଇପାରିବେ।
Thank you.
ଦୀର୍ଘ ବର୍ଷ ଧରି ପୋଲିସ ଚାକିରି ଜୀବନରେ ଅନେକ ଲୋକଙ୍କ ସେବା କରିବା ପରେ ଅବସର ପରେ ବାକି ସମୟକୁ ଜନସେବାରେ ବିତାଇବା ପାଇଁ ରାଜନୀତିରେ ପାଦ ଥାପିଥିବା କହିଛନ୍ତି ଶ୍ରୀଯୁକ୍ତ ବେହେରା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।